ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ସୋମବାର ରାତିରେ ଅପରାଧ ଭିଆଇବା ପାଇଁ ସଂଗଠିତ ହେଉଥିବା ଏକ ବଡ଼ ଅପରାଧୀ ଗୋଷ୍ଠୀକୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 5ଟି ବନ୍ଧୁକ, 2ଟି ଖେଳନା ବନ୍ଧୁକ, ଗୋଟେ ଖଣ୍ଡା, 15 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି। ଏହି ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଅନିଲ ବେହେରା, ଟୁକୁନା ପାତ୍ର, ବାଦଲ ସାହୁ, ସରୋଜ ଦାସ, ସୁନୀଲ କୁମାର ସାବତ, ସଂଗ୍ରାମ ଭୂୟାଁ, ସନାତନ ପ୍ରଧାନ, ବ୍ରଜମୋହନ ସାହୁ, ଦିବ୍ୟ ଆରୁଖ। ସନାତନ, ବ୍ରଜ ଓ ଦିବ୍ୟଙ୍କ ନାମରେ ଆଜିର ହିଁ ଗୋଟିଏ ମାମଲା ଥିବାବେଳେ ଅନ୍ୟ ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ବିଭିନ୍ନ ବେନିୟମ ମାମଲାରେ ଜଡ଼ିତ ଥିଲେ ବୋଲି ସୂଚନା ମିଳିଛି। ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ସାରା ଜିଲ୍ଲାକୁ ଅପରାଧମୁକ୍ତ କରିବା ପାଇଁ ଚଢ଼ାଉକୁ ଜୋରଦାର କରାଯାଇଛି। ଭଞ୍ଜନଗର ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ ଭଞ୍ଜନଗର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଇନ ଯେଉଁ ବନ୍ଧୁକ ଚାଲାଣ ବିରୁଦ୍ଧରେ ଏବଂ ସେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଭଞ୍ଜନଗର ଏବଂ ତାଙ୍କର ତାର ସ୍ୱତନ୍ତ୍ର ଟିମ୍ ଗତକାଲି 26/5/2025ରେ ପେଟ୍ରୋଲିଂ କରୁଥିବା ସମୟରେ ମାନେ ସନ୍ଦେହବଶତଃ ଚାରି ଜଣଙ୍କୁ ସେମାନେ ଆପ୍ରେହେଣ୍ଡ କଲେ। ଚାରି ଜଣଙ୍କ ପାଖରୁ ତାଙ୍କର ଆର୍ମସ ବି ରିକଭରି ହେଲା ଏବଂ ତାଙ୍କର ଆଉ ଅନ୍ୟ ସହଯୋଗୀ ବି ଆଉ ଟୋଟାଲ୍ ଆହୁରି 5 ଜଣ ତାଙ୍କୁ ଧରପଡ଼ରେ ତାଙ୍କୁ ଧରାଗଲା। ତାଙ୍କୁ ଧରା ସାରିଲା ପରେ ତାଙ୍କ ପାଖରୁ ସବୁ ଆର୍ମସ ମିଳିଲା। ଏମିତି ଟୋଟାଲ୍ ଆର୍ମସ ପାଞ୍ଚଟି ପିସ୍ତଲ ଏବଂ ଦୁଇଟି ଟୟ ପିସ୍ତଲ ସେ ବି ଜବତ ହେଇଛି ଏବଂ ତାଙ୍କ ପାଖରୁ ଗୋଟେ କାତି ଏବଂ ଗୋଟେ ଖଣ୍ଡା ବି ଜବତ ହେଇଛି ଏବଂ 14 15 ରାଉଣ୍ଡ ଜୀବନ୍ତ ଗୁଳି ବି ଜବତ ହେଇଛି। 9 mm ପିସ୍ତଲର 4 ରାଉଣ୍ଡ, 7.6ର 5 ରାଉଣ୍ଡ ଏବଂ ସିଙ୍ଗଲ ସଟ୍ର 6 ରାଉଣ୍ଡ ଗୁଳି, ଜୀବନ୍ତ ଗୁଳି ଜବତ ହେଇଛି ଏବଂ ଟୋଟାଲ ପାଞ୍ଚଟି ବନ୍ଧୁକ, ପାଞ୍ଚଟି ପିସ୍ତଲ ଏବଂ ଦୁଇଟି ଟୟ ବନ୍ଧୁକ ଜବତ କରାହେଇଛି।
ଏଥିସହ ଯେଉଁମାନେ ଚୋରା ବନ୍ଧୁକ ରଖିଛନ୍ତି, ସେମାନଙ୍କୁ ଖୋଜି ବାହାର କରି ଗିରଫ କରାଯିବ। ବନ୍ଧୁକଗୁଡ଼ିକୁ କେଉଁଠାରୁ ଆସୁଥିଲା ତାହାର ସୁରାକ ମିଳିଛି। ଆଗାମୀ ଦିନରେ ଏନେଇ ପଦକ୍ଷେପ ନିଆଯିବ। ମୁଖ୍ୟ ଆସାମୀମାନଙ୍କୁ ମଧ୍ୟ ଗିରଫ କରାଯିବ। ଗଞ୍ଜାମ ଜିଲ୍ଲା ସମେତ ଭଞ୍ଜନଗର ଅଞ୍ଚଳକୁ ଅପରାଧମୁକ୍ତ କରିବା ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଏଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ଏସ୍ପି ଶ୍ରୀ ଦେ କହିଛନ୍ତି। ଖବରଦାତା ସମ୍ମିଳନୀରେ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନା ଅଧିକାରୀ ଜୀବନାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଚାରିଜଣ ଅଭିଯୁକ୍ତ ଗତକାଲି ମଲାସପଦର ରାସ୍ତାରେ ଥିବା ଏକ ମନ୍ଦିରରେ ବସି କିଛି ଅପରାଧ ଭିଆଇବା ପାଇଁ ଯୋଜନା ଚଳାଇଥିଲେ। ଏହି ସମୟରେ ରାତ୍ରି ପାଟ୍ରୋଲିଂ କରୁଥିବା ଏସ୍ଆଇ ସମୀର କୁମାର ସେଠୀ ଜାଣିବା ପରେ ଉକ୍ତ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଏହାପରେ ଚାରିଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ସେମାନଙ୍କ ସୂଚନା ପ୍ରକାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।